ମୋ ନାଁ ନଟୁ ଗୋପାଳ। ମୁଁ All India Trade Union Congress Sambalpur ଜିଲ୍ଲାର ସେକ୍ରେଟାରୀ। ଆଉ ମୁଁ ରିଟାୟାର୍ଡ ୟୁନିୟନର, ଇଲେକ୍ଟ୍ରିସିଟି ୟୁନିୟନର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି। ରିଟାୟାର୍ଡ ଏମ୍ପ୍ଲୟି ମାନଙ୍କର ବି ଜେନେରାଲ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆମେ ଏଇ ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଅସଂଗଠିତ କର୍ମଚାରୀ, ସଂଗଠିତ କର୍ମଚାରୀ ମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଐକ୍ୟବଦ୍ଧ ଭାବରେ ଯଦି ସଂଗ୍ରାମ ନ କରିବା, ତାହେଲେ ଆମେ ଆମର ଯେଉଁ ଅଧିକାର ପାଇଥିଲୁ 1886ରେ, ଯେଉଁ ଆମେ ଶ୍ରମିକ ଦିବସ ରୂପେ ଯେ ପାଳନ କରୁଛେ 86 ମସିହାରୁ, ସେ ଅଧିକାରରୁ ଆମେ ବିଚ୍ୟୁତ ହେବା। ଏଣୁ ଆହ୍ୱାନ ଯେ ସବୁ ଶ୍ରମିକ, ସବୁ ଜନସାଧାରଣ, ଉପଭୋକ୍ତା ଏକତ୍ରିତ ହୋଇ ଏଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରନ୍ତୁ। ଏଇ ଆମର ବାର୍ତ୍ତା।
ଏ ଦେଶ ବା ଏ ସମାଜର ଗଠନ, ପୃଥିବୀର ଗଠନରେ ଶ୍ରମିକର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ମୁଁ ପୂର୍ବରୁ ଯେମିତି କୁହାଯାଉଥିଲା ଯେ 1886 ମସିହାର ଶିକାଗୋ ଆନ୍ଦୋଳନରୁ ଆରମ୍ଭ ହେଲା ଶ୍ରମିକମାନଙ୍କର ପରିଚୟ, ତାଙ୍କର ଅଧିକାରକୁ ନେଇକି ଯେଉଁ ଆନ୍ଦୋଳନ। ତାପରେ ପରେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଶ୍ରମିକମାନଙ୍କର ଅଧିକାର ପାଇଁ ଆନ୍ଦୋଳନ ହେଇଛି, ଲୋକ ନିଜର ଜୀବନ ଦେଇଛନ୍ତି। ତାପରେ ଶ୍ରମିକ ଲ ବା ଲେବର ଲ ତିଆରି ହେଲା, ଯେଉଁଥିରେ ଶ୍ରମିକ ସଂଗଠନମାନଙ୍କୁ, ଶ୍ରମିକମାନଙ୍କୁ ଅନେକ ଅଧିକାର ମିଳିଲା ଏବଂ ସେଇ ଅଧିକାର ଭିତରେ ୟୁନିୟନ କରିବା, ଷ୍ଟ୍ରାଇକ୍ କରିବା, 8 ଘଣ୍ଟା କାମ କରିବା, ତାଙ୍କୁ ସୁରକ୍ଷିତ ଜାଗାରେ କାମ ଯୋଗାଇ ଦେବା, ସେମିତି ଚାଇଲ୍ଡ ଲେବର ଆକ୍ଟ ନେଇକି ବିଭିନ୍ନ ଆକ୍ଟ ସେ ଭିତରେ ତିଆରି। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଯେଉଁ 29ଟି ଲକୁ ଚାରିଟି କୋର୍ଟରେ ପରିବର୍ତ୍ତନ କରିଦେଲେ ବର୍ତ୍ତମାନର ସରକାର, ସେଥିରେ ସମସ୍ତ ଶ୍ରମିକମାନଙ୍କର ଅଧିକାର ବା ଲେବର ଲ ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣ। 8 ଘଣ୍ଟା ଜାଗାରେ ମନ ଇଚ୍ଛା କାମ କରିବା, କେବେ ବି ଲୋକଙ୍କୁ ବାହାର କରେଇଦେବା, ତା ସହିତ ୟୁନିୟନ ନ କରିବା, ଷ୍ଟ୍ରାଇକ୍ ନ କରେଇଦେବା, ଏମିତି ଅନେକ ନିୟମ ସେ ଭିତରେ ଲେବର କୋଡ୍ ଭିତରେ ଆସିଲା, ଯେଉଁଥିରେ ଅଧିକାର କ୍ଷୁଣ୍ଣ ହେଇଛି। ଆଜି ଏଇ ଶ୍ରମିକ ଦିବସରେ ଆମେ ଏଟାକୁ ପାଳନ କରିବା ସହିତ ଶ୍ରମିକ ଅଧିକାର ପାଇଁ ଶ୍ରମିକମାନଙ୍କୁ ଏକତ୍ରିତ କରିବା ଏବଂ ସେ ଲଢ଼େଇରେ ନିଜକୁ ସମର୍ପିତ କରିବା ପାଇଁ ମଧ୍ୟ ଆମେ ଆହ୍ୱାନ କରୁଛୁ। ଏଥିରେ ସମ୍ବଲପୁରର ଏବଂ ଜାତୀୟ ସ୍ତରର ସମସ୍ତ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଶ୍ରମିକ ଦିବସକୁ ଯେମିତି ସବୁ ବର୍ଷ ପାଳନ କରାଯାଏ, ଆଜି ମଧ୍ୟ ସେମିତି ପାଳନ କରିବା ପାଇଁ ଆମେ ଏଠି।
ଶ୍ରମିକମାନଙ୍କ ପାଇଁ କୌଣସି ନିୟମ କାନୁନ ନଥିଲା। ସେ କେତେ ଘଣ୍ଟା କାମ କରିବେ, କେତେ ମଜୁରୀ ପାଇବେ, କେତେବେଳେ ଅଫିସକି ଆସିବେ, କେତେବେଳେ ଅଫିସକୁ ଯିବେ, କିଛି ନିୟମ କାନୁନ ନଥିଲା। ମାଲିକ ଯାହା ଚାହୁଁଥିଲେ ସେଇଆ ହେଉଥିଲା। 14 ଘଣ୍ଟା, 16 ଘଣ୍ଟା, 18 ଘଣ୍ଟା, ଇଭିନ୍ ଦରକାର ପଡ଼ିଲେ 24 ଘଣ୍ଟା ମଧ୍ୟ ସେମାନେ କାମ କରୁଥିଲେ। ଏଇଟା 19 ଶତାବ୍ଦୀ ଆଗରୁ ମଧ୍ୟ ଚାଲୁଥିଲା। 1885-86 ବେଳକୁ ପ୍ରଥମ କରିକି ଆମେରିକାର ଚିକାଗୋ ସହରରେ ଏ ଆନ୍ଦୋଳନ ଆରମ୍ଭ। ଏଇ ଆନ୍ଦୋଳନର ସୂତ୍ରପାତ ହେଲା ଚିକାଗୋ। ଚିକାଗୋର ଯେତେ ଶ୍ରମିକ, ସେମାନେ 8 ଘଣ୍ଟା ଶ୍ରମ, 8 ଘଣ୍ଟା ବିଶ୍ରାମ, 8 ଘଣ୍ଟା ଆମୋଦ ପ୍ରମୋଦ ଦାବି କରିକି ଆସିଲେ, ରାସ୍ତା ଉପରକୁ ଓହ୍ଲେଇଲେ। ମାଲିକମାନଙ୍କର ଯେଉଁମାନେ ଥିଲେ ଦଲାଲ, ପୋଲିସ, ଏମାନେ ତାଙ୍କ ଭିତରେ ବସି ହିଂସା ସୃଷ୍ଟି କରେଇଲେ। ହିଂସା ସୃଷ୍ଟିର ସୁଯୋଗ ନେଇକି ସରକାର ତାଙ୍କ ଉପରେ ଗୁଳି ଚାଳନା କଲେ। ସେ ରାସ୍ତା ଉପରେ ଯେଉଁମାନେ କିଛି ଶ୍ରମିକ ମରିକି ପଡ଼ିଗଲେ, ବାକି ଯେଉଁ ଶ୍ରମିକମାନେ ଥିଲେ, ତାଙ୍କର ଯେଉଁ ପୋଷାକ ପିନ୍ଧିଥିଲେ, ସେ ପୋଷାକକୁ ବାହାର କରିକି ସେଇ ରକ୍ତରେ ଭିଜେଇକି ବୁଲେଇକି ସେମାନେ ଚିକାଗୋ ସହରରେ ପୁରାପୁରି ଇଏ କଲେ। ଏଇ ଆନ୍ଦୋଳନ ଏତେ ତୀବ୍ର ହେଲା, ତାପରେ ସରକାର ଚିନ୍ତା କଲେ ଯେ ନାଇଁ, ଏମାନଙ୍କ ପାଇଁ କିଛି ନିୟମ ତିଆରି କରିବେ। ସେ ମାଲିକମାନଙ୍କୁ ରାଜି କରେଇକି କାମ ସମୟ, କାମ ନିର୍ଘଣ୍ଟ, କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା କରିବେ ବୋଲି ସ୍ଥିର କଲେ, କିନ୍ତୁ ଲାଗୁ କଲେ ନାହିଁ। କିନ୍ତୁ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ସେଇଦିନ ଠାରୁ ଆକ୍ଚୁଆଲି 1 ମେ ଆଗରୁ ଏଇଟା ହେଇଛି, କିନ୍ତୁ 1 ମେରେ ଡିସାଇଡ୍ ହେଲା, ଯେହେତୁ 8 ଘଣ୍ଟା ଶ୍ରମ ଦିବସ ପ୍ରଥମ କରିକି ସ୍ଥିର ହେଲା ଯେ 1 ମେଟାକୁ ଶ୍ରମିକ ଦିବସ ହିସାବରେ ପାଳନ। ଏଇଟା ସାରା ବିଶ୍ୱ ବ୍ୟାପିଲା ଏବଂ ବିଶ୍ୱଯାକ ସମସ୍ତେ ମଧ୍ୟ ବିଭିନ୍ନ ଦେଶରେ ସେଇ 8 ଘଣ୍ଟା ପାଇଁ ଆନ୍ଦୋଳନ ହେଲା ଏବଂ 8 ଘଣ୍ଟା ଶ୍ରମ ସମୟ ହେଲା।